ପଟାଙ୍ଗୀ ସଦର ମହକୁମାରେ ଭୋଟ ସହାୟକ କେନ୍ଦ୍ରର ଶୁଭାରମ୍ଭ ହୋଇଛି। ପଟାଙ୍ଗୀସ୍ଥିତ ବ୍ଲକ ଓ ତହସିଲ କାର୍ଯ୍ୟାଳୟଠାରେ ଭୋଟ ସହାୟକ କେନ୍ଦ୍ରର ଶୁଭାରମ୍ଭ ହୋଇଥିବା କାରଣରୁ ପଟାଙ୍ଗୀ ତହସିଲଦାର ଅରୁଣ କୁମାର ଖଣ୍ଡା, ପଟାଙ୍ଗୀ ଗୋଷ୍ଠୀ ଉନ୍ନୟନ ଅଧିକାରୀ କରୁଣାକର ପ୍ରଧାନ, କନିଷ୍ଠ ଯନ୍ତ୍ରୀ ବିଜୟ କୁମାର ନନ୍ଦ, ଏପିଓ ସୌମେନ୍ଦ୍ର ନାୟକ, ବିଭିନ୍ନ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ପଟାଙ୍ଗୀ ଓ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପଟାଙ୍ଗୀର ଛାତ୍ରଛାତ୍ରୀ ଏବଂ ଅନ୍ୟ କର୍ମଚାରୀ ମିଳିତ ଭାବେ ପଟାଙ୍ଗୀ ବ୍ଲକଠାରୁ ଏକ ଶୋଭାଯାତ୍ରା ଆରମ୍ଭ କରି ସହର ପରିକ୍ରମା କରି ତହସିଲ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଏହି ଶୋଭାଯାତ୍ରାରେ ବ୍ୟାନର ସହ ବିଭିନ୍ନ ସ୍ଲୋଗାନ ମାଧ୍ୟମରେ ଭୋଟ ସହାୟକ କେନ୍ଦ୍ର ବିଷୟରେ ସହରବାସୀଙ୍କୁ ସଚେତନତା ଅଭିଯାନ କରାଇଥିଲେ। କୋରାପୁଟ ପଟାଙ୍ଗୀରୁ ମେଘା ଗୁଣ୍ଠାଙ୍କ ରିପୋର୍ଟ, ଟିଭି ପିସିଆର୍।